ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ଚାଲନ୍ତୁ ବୁଲିଯିବା ଆଜି ଦୁର୍ଗା ପଡ଼ିଆ ଶ୍ରୀକୃଷ୍ଣ ପୂଜା କମିଟି, ଯେଉଁଠି ଅପେରା ଆସୁଛି ସିଂହ ବାହିନୀ ଆଉ ଅପେରା ଶ୍ରୀମନ୍ଦିର। ଆପଣମାନଙ୍କୁ ଦେଖେଇବି ଯେ ଶ୍ରୀକୃଷ୍ଣ ପୂଜା କମିଟିରେ କିପରି ସଖୀ କ'ଣ ବାଗେଇଛନ୍ତି ଏବଂ ଶ୍ରୀକୃଷ୍ଣ କେଉଁ ରୂପରେ ପୂଜା ପାଉଛନ୍ତି। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓରୁ ଷ୍ଟାର୍ଟ କରିବା। Let start video. Odisha famous Chandbali Kali Puja ଯେତେବେଳେ ହୁଏ, ସେହି ସମୟରେ ଦୁର୍ଗା ପଡ଼ିଆରେ ଅନୁଷ୍ଠିତ ହୁଏ ଶ୍ରୀକୃଷ୍ଣ ପୂଜା କମିଟି, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ସମାରୋହ ଦେଖିବାକୁ ମିଳେ ଏଇ ଦୁର୍ଗା ପଡ଼ିଆରେ। ଦୁର୍ଗା ପଡ଼ିଆରେ ମଧ୍ୟ ଦୁଇଟି ଅପେରା ଦେଖିବାକୁ ମିଳେ, ଯଥା ସିଂହବାହିନୀ ଏଥର ଆସିଛି ଆଉ ଅପେରା ଶ୍ରୀମନ୍ଦିର ବି ଏଠାକୁ ଆସିଛି। ଚାଲନ୍ତୁ ବୁଲିଯିବା ଭିତରେ, ଦେଖିବା ଶ୍ରୀକୃଷ୍ଣ କିପରି ପୂଜା ପାଉଛନ୍ତି। ତ ବନ୍ଧୁମାନେ, ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ହେଲା କି କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଦେଖନ୍ତୁ, ଶ୍ରୀକୃଷ୍ଣ ଗୋଟିଏ ହାତରେ ପାହାଡ଼ ଟେକି ଟେକି ଧରିଛନ୍ତି, ସେଇ ପୂଜା ଦେଖିବାକୁ ମିଳୁଛି। ତାଙ୍କ ସଖୀମାନେ ସାଇଡ଼୍ରେ ଠିଆ ହେଇଛନ୍ତି। ଦେଖ, ସାଇଡ଼୍ରେ ଦି ସାଇଡ଼୍ରେ ଏଭଳିଆ ଗଜ ହାତୀ ଦେଖିବାକୁ ମିଳିବ ତୁମର। ଏଠିକି ଆସିଲେ ଦେଖ, ଏଠି ଲେଖା ହେଇଛି ଯୁବ ସମାଜ ପାଇଁ ବାର୍ତ୍ତା, ହେଲା ଜୀବନ୍ତ ଠାକୁର। ଜୀବନ ଠାକୁର ଯିଏ ଆମର ବାପା ମାଆଙ୍କ, ଅନ୍ଧ ବାପା ମାଆଙ୍କୁ କାନ୍ଧିକି ଚାରିଧାମ ବୁଲେଇ ଥିଲେ, ନାଇଁ କି? ମାନେ ବାପା ମାଆ ହେଉଛନ୍ତି ଜୀବନ ଠାକୁର, ତାଙ୍କୁ ତାକୁ କ'ଣ କଷ୍ଟ ଦେବ ନାହିଁ, ଦୁଃଖ ଦେବ ନାହିଁ। ସେଇଠି ଏଇ ବାର୍ତ୍ତା ଆପଣ ଦେଖିବାକୁ ପାଇବେ ଦୁର୍ଗା ପଡ଼ିଆରେ। ନେକ୍ସଟ ବାର୍ତ୍ତା ଦେଖିବା ଆମେ ଆଗକୁ। ଦେଖ, ଡାହାଣ ପଟକୁ ଆମେ ସିଧା ଯିବା। ଏପଟେ ବି ଗୋଟେ ଗଜ ହାତୀ ତୁମେ ଦେଖିବାକୁ ପାଇବ। ଆଗକୁ ଯିବା, ସେଠି ଦେଖିବା ଆଉ ଗୋଟେ ସଖୀ ଅଛି। ସେଠି କ'ଣ ସଖୀ ନା ଏଠି ତମେ କାହାର ବଧ ଏଠି ହେଉଛି ଗୋଟେ ଲେଖା ହେଇଥିବ ଏଠି, ହଁ, କ'ଣ ବକାସୁର ବଧ। ଦେଖନ୍ତୁ, ଏ ବକାସୁର ବଧ ଏଠି ୟାର ଏଠିକି ଦେଖନ୍ତୁ, ବକାସୁର ବଧ ହେଉଛି। ତ କେମିତି ଲାଗିଲା ଆଜିର ଏଇ ସଖୀଟି? ଏଇଟା ଦୁର୍ଗା ପୂଜା ଦେଖିବାକୁ ମିଳିବ, ଶ୍ରୀକୃଷ୍ଣ ପୂଜା କମିଟିରେ ଅନୁଷ୍ଠିତ ହେବାକୁ ଯାଉଛି ନା ହେଉଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ନାଇଁ କି ପୂଜା ବଜାର ମଜା ନିଅନ୍ତୁ, ଅପେରା ବୁଲନ୍ତୁ, ଏଠି ଭଗବାନଙ୍କ ପୂଜା ବୁଲନ୍ତୁ, ଭୋଗ ପାଆନ୍ତୁ, ହେଲା କି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ଅଛି। ତା ତୋରଣ ବି ତମେ ମୁଁ ଦେଖେଇନି ତୋରଣ ଏଠିକାର କେମିତିକା, ନୁହେଁ କି? ଚାଲ ତମେ ବାହାରକୁ ଯିବା, ଦେଖିବା ତୋରଣ କେମିତିକା। ଆଉ ଥରେ ଦେଖିନିଅ, ମୁଁ ଦେଖେଇ ଦେଉଛି ସଖୀ ପ୍ରଭୁଙ୍କ ମୂର୍ତ୍ତି, ହେଲା କି? କେମିତି ଲାଗୁଛି କମେଣ୍ଟ କର। ଦେଖନ୍ତୁ, ମୁଁ ଏଇଟା ତୋରଣ କତେ ପହଞ୍ଚି। ତମେ ଦେଖ, ପୁରା ଚାରି ଥାକ କରି ବନା ହେଇଛି। ବାଁ ପଟେ ଦୁଇ ଥାକ ଅଛି, ଡାହାଣ ପଟେ ଦୁଇ ଥାକ ଅଛି, ମଝିରେ ଗୋଟେ ମିଡ଼ିଲ୍। ଦେଖନ୍ତୁ, ଏଇଟା ତୋରଣ। ଆଉ ତୋରଣ ସାଇଡ଼୍ରେ ସେଲ୍ଫି ପଏଣ୍ଟ ବି ଅଛି। ତୋରଣ ସାଇଡ଼୍ରେ ସେଲ୍ଫି ପଏଣ୍ଟ, ସେଠି ତୁମେ ଆସି ସେଲ୍ଫି ବି ନେଇପାରିବ ଯଦି ତୁମେ ଆସିକି ଏଠି ବୁଲିବା ପାଇଁ ଆସୁଛ। ଆଉ 3 ଦିନ ଅଛି, ଶୀଘ୍ର ଆସ, ବୁଲିଯାଅ। ଆଉ 3 ଦିନ ପରେ ଦୁର୍ଗା ପଡ଼ିଆ ସରିଯିବ। ତାପରେ ଦେଖ, ଏଇଟା ହେଉଛି ଦୁର୍ଗା ପଡ଼ିଆ ଭିତରେ ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଆଗରେ ଅପେରା ପଡ଼ିଛି ସିଂହବାହିନୀ। ଏଇଠି ଏଇ ଯେଉଁ ଜାଗା ତୁମେ ଦେଖୁଛ ବାଇକ୍ ରହୁଛି, ସେଇଠି କ'ଣ ଆସି ପଡ଼ିବ ନା ଅପେରା ଶ୍ରୀମନ୍ଦିର ପଡ଼ିବ, ହେଲା କି? ଏବେ ସିଂହବାହିନୀ ଏଇଟା ଦ୍ୱିତୀୟ ରାତି ଚାଲିଛି, ଭୋଳା ଶଙ୍କର ଦ୍ୱିତୀୟ ଚାଲିଛି, ଭୋଳା ଶଙ୍କର। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ତୁମେ ଆସିଲେ ଦୁର୍ଗା ପଡ଼ିଆ, ଏଇଠି ତୁମେ ବାଇକ୍ ତୁମେ ଷ୍ଟାଣ୍ଡ କରିପାରିବ, ହେଲା କି? ମାତ୍ର 50 ଟଙ୍କା ଟିକେଟ୍ ଦାମ ବାଇକ୍ ଷ୍ଟାଣ୍ଡ, ମାତ୍ର 50 ଟଙ୍କା। ଏଇଟା ବାଇକ୍ ଷ୍ଟାଣ୍ଡ, ତୁମେ ବାଇକ୍ ଷ୍ଟାଣ୍ଡ କରିବ। ଆଗରେ ଅପେରା ପଡ଼ିଛି, ସେ ଜାଗା ଦୋକାନ ଫୋକାନ ଅଛି, ବୁଲାବୁଲି କରିପାରିବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ମିଠା ମକା। ତୁମେ ଆସିଲେ ଏଠି ସିଝା ମକା ଖାଇପାରିବ। ଭେଣ୍ଡି କୋନ୍ ସାଇଜ୍ର ମିଠା ମକା, ପୁରା ମସ୍ତ ଲାଗିବ। ଆଗକୁ ଯିବା, ଆଗ ଦୋକାନ ବଜାର ସବୁ ବୁଲିବ, ଦେଖିବ। ଏଠି ଅପେରା ବି ଆମର ସିଂହବାହିନୀ ଅଛି। ସିଂହବାହିନୀ କେଉଁ ସବୁ ଆକ୍ଟର ଅଛନ୍ତି ତୁମେ ଦେଖ ସବୁ। ତୁମକୁ ଦେଖାଉଛି ଏଠି କେଉଁ ସବୁ ଆକ୍ଟର ଆମ ସିଂହବାହିନୀ ଅପେରାରେ ଆମ ସବୁ ଭୁଲ ହେଲା। ଆମ ଏ ସିଂହବାହିନୀ ଅପେରାରେ କ'ଣ ସବୁ ଅଛି ଦେଖ। ପିୟୁଷ ଅଛନ୍ତି ଏଠି, ତମସା ପିୟୁଷ ଆମର ନେକ୍ସଟ ଜାନୁଆରୀ 5 ଚଢ଼ୁଛନ୍ତି କ'ଣ ତୁମ ବଜରଙ୍ଗୀ, ତା ଟ୍ରେଲର ବି ଆଜି ନାଟକର ରିଭିଲ୍ ହେବ, ଦେଖିଦିଅ। ଚେତିଶ ଅଛି, ବବୁଲ ଅଛି, ପିଙ୍କି ଅଛି, ଢଡ଼ିଆ ଅଛି, ଆଉ ସବୁ ନାମୀ ଦାମୀ କ୍ୟାରେକ୍ଟର, ମିନୁ ମହାପାତ୍ର ଅଛି, ଏସବୁ ଅଛନ୍ତି। ଲେଡ଼ି ଭିଲେନ୍ ରୋଲ୍ କରୁଛନ୍ତି ମିନୁ ମହାପାତ୍ର। ଅପେରା ସିଂହବାହିନୀ ନାଟକ ଭୋଳା ଶଙ୍କର, ତାପରେ ଯାଯାବର, ଏଥୁ ଅନ୍ତେ କଳିଯୁଗ ଶେଷ, ଆଉଟା କ'ଣ ଈଶ୍ୱର ଆଲ୍ଲା ତେରେ ନାମ, ଏସବୁ ନାଟକ ଏଇଠି ଦେଖିବାକୁ ମିଳିବ। ତୁମେମାନେ ଆସ, ପୂଜା ବଜାର ବୁଲ, ନାଟକ ଦେଖ। ଏଇଟା ଦୁର୍ଗା ପଡ଼ିଆ, ଏଇଟା ଦୁର୍ଗା ପଡ଼ିଆରେ ସମସ୍ତେ ଖୁସି ମଜା, ହେଲା କି? ଏଇ ଦେଖ, ଚତୁର୍ପାର୍ଶ୍ୱରେ ଏସବୁ ଅଳ୍ପ ଦୋକାନ। କାହିଁକି ଏଇ ଏଠି ଦୋକାନ କଲେ ମାନେ ଲୋକମାନେ କିଛି କିଣାକିଣି କରିବେନି, କାରଣ ବେଶୀ ମାଡ଼ ହୁଏ କାଳୀ ପୂଜାରେ, ମାନେ କାଳୀ ପଡ଼ିଆରେ ବେଶୀ ମାଡ଼ ହୁଏ। ଏଠି ଖାଲି କ'ଣ ଖାଇବା ଆଇଟମ୍ ଏଇସବୁ ଜିନିଷ ଏଠି ତୁମେ ଦେଖିବାକୁ ପାଇବ, ହେଲା କି? ବେଶୀ ଲୋକ ଜିନିଷ କିଣାକିଣି, ସାମାନ ଜିନିଷ, ଘର ଆଇଟମ୍ ଏଗୁଡ଼ା ତୁମେ ଏଠି ପାଇବନି ପ୍ରାୟ। ଏଠି ଖାଲି ଖାଇବା ଜିନିଷ ପାଇବ, ହେଲା କି? ଆସ ଥରେ ବୁଲିଯାଅ। ଯାଉ ଦୁର୍ଗା ପଡ଼ିଆ ତରଫରୁ, ଶ୍ରୀକୃଷ୍ଣ ସାଂସ୍କୃତିକ ପୂଜା କମିଟି ତରଫରୁ ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା। ଅପରେସନ୍ ସିନ୍ଦୁର 2025ରେ ତୁମେ ଜାଣିଥିବ ଯେ ପାକିସ୍ତାନ ଟେରରିଷ୍ଟ ମାନେ ପଶିକି ଆମ ଇଣ୍ଡିଆର ଲୋକମାନଙ୍କୁ ମାରିଥିଲେ, ହେଲା କି? ତାପରେ ଇଣ୍ଡିଆ ଫ୍ଲାଇଟ୍ ଜେଟର ପାକିସ୍ତାନ ଯାଠୁ ଖସେଇଥିଲା। ତାପରେ ଗୋଟେ ସ୍ମୃତି ଧାରଣ କରିବା ପାଇଁ ଗୋଟେ ବନଚିତ୍ରିତ ବାଗା ହେଇଛି, ଯାହାକୁ ମନ ଆକର୍ଷଣ କରୁଛି। ଯାହା ହଉ, ଏ ଜିନିଷ ଦେଖିବା ପାଇଁ ମିଳିଲା ଦୁର୍ଗା ପଡ଼ିଆରେ। ତୁମେ ଆସ, ଦେଖିପାରିବ। ତାପରେ ଏବେ ମାନେ ଆମର ଟାଇମ୍ ଆସି 11:30 ହେଇଗଲାଣି, ସରି, 10:30 ହେଇଗଲାଣି। ଆମେ ବର୍ତ୍ତମାନ ଅପେରା ଦେଖିବା ପାଇଁ ଯିବା, ଭୋଳାଶଙ୍କର ନାଟକ। ଆଉ ଆସି ସାନ ଭାଇ, ବଡ଼ ଭାଇମାନେ ଆଉ ସାଙ୍ଗମାନେ ଦେଖା ହେଇଗଲେ। ଆମେମାନେ ଯାଉଛୁ କେଉଁଠି? ଟିକେଟ୍ କାଟିଛୁ, ଏବେ ଯାତ୍ରା ଦେଖିବାକୁ ଯିବୁ। ଅପେରା ସମୟ ଟିକେଟ୍ ବାଣ୍ଟି ଦେଲେ, ଆମେ ବଟା ହେଇଗଲା। ନିଜ ଟିକେଟ୍ ନେଇକି ଆମେ ଭିତରକୁ ଯାଉଛୁ, ହେଲା କି? ଦେଖାରେ ମୋର ପ୍ରଥମ ଟିକେଟ୍ ମୋର 8 ନମ୍ବର ସିରିଏଲ୍ ପଡ଼ିଛି, ସରି, 8 ନମ୍ବର ସିଟ୍ରେ ମୋର ପଡ଼ିଛି। ଏରକମ ଟିକେଟ୍ ରଖିଲି। ଆଉ ତୁମମାନେ ଦେଖ, ମୁଁ କେମିତି ଆସୁଛି, ଯାଉଛି, ବସୁଛି, ନାଇଁ କି? ଲୋକ ପୁରା ଲାଇନ୍, ମାନେ ଲାଇନ୍ ଏଠି ପ୍ରବଳ ବାବା। ଲାଇନ୍ ତମେ ଧୀରେ କରି ଯିବ ନହେଲେ। କ'ଣ କାଳିଆ, ଟିକେଟ୍ ନେଇଛୁ? କେଉଁ ସିଟ୍ ପଡ଼ିଛି ତୋର? ମୋର 8 ନମ୍ବର ପଡ଼ିଛି, ତୋର କେଉଁଠି? ଆରେ କହିକି ଯାଉନୁ। ତାର ଆଗରୁ ପଳେଇ ଗଲାଣି। ଆଉ ରୁଆ ରୁଇ ନାହିଁ, ଲୋକ ଭିଡ଼। ଆଉ ମୁଁ ଦେଖ, ମୁଁ ତ ଲାଇନ୍ରେ ରହିଛି, ମୁଁ ଟିକେ ଭିଡ଼ିଓ ନ କଲେ ତ ଆଗକୁ ଯାଇପାରିବିନି। ମୋ ଭିଡ଼ିଓ ମାଧ୍ୟମ ଦେଖାଉଛି। ଲାଇନ୍ ଲାଇନ୍ରେ ଠିଆ ହେଇଛି ମୁଁ, ଲୋକ ସବୁ ଆଗକୁ ଯାଉଛନ୍ତି। ଭିଡ଼ ଭିତରେ ନିଜକୁ କଷ୍ଟମର ସମ୍ଭାଳି ମୁଁ ଆଗକୁ ଚାଲିଛି। କଷ୍ଟ ତ ଲାଗିବ। ଏଠି ଆମେ ଆସୁଛୁ ନା, କେତେ ଦିନ ପରେ ବର୍ଷକ ଥରେ ପୂଜା ବଜାର ଆଉ କ'ଣ ମିଳିବ? ପୁରା କ'ଣ ଓଡ଼ିଶା ଫେମସ୍ କହିବାକୁ ଗଲେ ଚାନ୍ଦବାଲି କାଳୀ ପୂଜା, ତା କାରଣରୁ ଏଠି ଦୁର୍ଗା ପୂଜା ବି ଫେମସ୍, ହେଲା କି? ତୁମେ ଦେଖ, ଲୋକମାନେ ଏଠି ପ୍ରବଳ ଭିଡ଼ ରହିଛି। ଟିକେଟ୍ କଟା ସରିଲା ଆମେ, ସରି, ଟିକେଟ୍ ମୁଁ ଲାଇନ୍ରେ ଠିଆ ହେଇଛି। ଆଗକୁ ଆଗକୁ ଯିବା। ଲୋକମାନେ ଆଗକୁ ଚାଲିଛନ୍ତି। ମାଆଙ୍କର ଧନିଆ ଠିଆ ହେଇଛି ମୋ ପଛରେ, ଆଉ ସାଙ୍ଗ ଦୁଇ ଜଣ ଅଛନ୍ତି ଆଗରେ, ଦୁଇ ତିନି ଜଣ ସାଙ୍ଗ ଗଲେଣି, ମୁଁ ଏଇଠି ଠିଆ ହେଇଛି, ନାଇଁ କି? ଆଉ ତୁମମାନଙ୍କ ଅନୁଭୂତି କ'ଣ ରହିଲା କୁହ, ଯେ ତୁମେମାନେ ଆମ ଚାନ୍ଦବାଲି ବୁଲିବାକୁ ଆସିଛ, ବୁଲିଛ, ତୁମ ଅନୁଭୂତିଟା କ'ଣ ଆମକୁ ସେୟାର କର, ନାଇଁ କି? ତୁମ ଅନୁଭୂତି ଆମକୁ ସେୟାର କଲେ ଆମକୁ ଖୁସି ଲାଗିବ। ଅନୁଭୂତି ଆମକୁ ସେୟାର କର। ଭାଇ ଆମ ଟିକେ ମୋ ଟିକେଟ୍ ନେବେ, ଧନିଆ ଟିକେଟ୍ ନେଉଛନ୍ତି। ମୋ ଟିକେଟ୍ ନେଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଲି, ହେଲା କି? ଦେଖ ଦେଖ, ଧନ୍ୟବାଦ ଦେଇଥିବି ଭାଇଙ୍କୁ, ମୁଁ ଧନ୍ୟବାଦ ଜଣେଇବି। ଭାଇ ହସି, ଭାଇ ହସିଲେ, ହେଲା କି? ମୁଁ ଆଗକୁ ଗଲି। ତାପରେ ଏଠି ମାନେ ସେଟା ଠାରୁ ମେଲୋଡ଼ି ଆରମ୍ଭ ହେଇଗଲାଣି। ମୁଁ ଯେତେବେଳେ ଗଲି, ମେଲୋଡ଼ି ଆରମ୍ଭ ହେଇଗଲାଣି। ତଥାପି କଷ୍ଟେ ମଷ୍ଟେ ଭିତରକୁ ମୁଁ ଯାଉଛି। ମେଲୋଡ଼ି ଆରମ୍ଭ ହେଲା, କ'ଣ ହେଲା? ଆମେ ନାଟକ ଦେଖିବା ପାଇଁ ଆସୁଛୁ। ଆମେ କ'ଣ ସେଇ ରଖୁଛୁ ନା ଆମର ଅଲଗା ଖରାପ ଜିନିଷ ଦେଖିବା ପାଇଁ ଆସୁଛୁ ନା କ'ଣ? ନା ନଉଳି ଜିନିଷ ଦେଖିବା ପାଇଁ ଆସୁଛୁ? ଆମ ନାଟକ ଦେଖିବୁ, ବଳାସ ନାଟକ ହିଟ୍, ତ ସେ ନାଟକ ଦେଖିବା ପାଇଁ ଆସୁଛୁ। ତଥାପି ଲୋକମାନଙ୍କ ଭିଡ଼ ପ୍ରବଳ, ଠେଲା ପେଲା ଚାଲିଛନ୍ତି। ତଥାପି କଷ୍ଟ ମଧ୍ୟ ମୁଁ ଆଗକୁ ଚାଲିଛି। ମୋ ସିଟ୍ଟା ପାଇଲେ ମୁଁ ବସିବି। ତଥାପି ମୋ ସିଟ୍ ପାଇବା ପର୍ଯ୍ୟନ୍ତ ମୁଁ ଭିତରକୁ ଚାଲିଛି। ତମାନେ ଦେଖ, ନାଟକ ଅପେରା ଆରମ୍ଭ ହେଇସାରିଛି, ହେଲା କି? ମୁଁ ଏଇଠି ଭିଡ଼ିଓ ପୋଷ୍ଟ କରୁଛି, ନାଟକ ଅଡ଼ିଓଟା ଶୁଣନ୍ତୁ।
ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଥରେ ଦେଖିବାର ସୁଯୋଗ ନିଅନ୍ତୁ। ପୁଣି ଥରେ, ପୁଣି ଥରେ ଭୋଳା ଶଙ୍କର, ପୁଣି ଥରେ ଦେଖିବାର ସୁଯୋଗ ନିଅନ୍ତୁ ଭୋଳା ଶଙ୍କର। ଏ ଅଞ୍ଚଳର ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଦେଖନ୍ତୁ ବନ୍ଧୁମାନେ, ଚାନ୍ଦବାଲି ଦୁର୍ଗା ପଡ଼ିଆରେ ମାନେ ନାଟକରେ ଏତେ କ୍ରେଜ୍ ଅଛି। ଭୋଳାଶଙ୍କର ନାଟକ ସିଂହବାହିନୀର ମାନେ ଲୋକମାନେ କ୍ରେଜ୍ ଦେଖନ୍ତୁ। ମାନେ ସକାଳ ପର୍ଯ୍ୟନ୍ତ ଲୋକମାନେ ସେମିତି ବସିକି ରହିଛନ୍ତି, ମାନେ ସିଟ୍ ଛାଡ଼ୁନାହାନ୍ତି, ମାନେ ନିଜକୁ ବାନ୍ଧି ରଖୁଛି ପୁରା ସେ ଯାତ୍ରାଟା। ମାନେ ଏମିତି ଆକର୍ଷଣୀୟ ଆଉ ରୋମାଞ୍ଚକର ଆଉ ଥ୍ରିଲର୍ସ ଭରା ଆଉ ଟୁଇଷ୍ଟ, ପ୍ରବଳ ଟୁଇଷ୍ଟ ନାଟକରେ, ଟୁଇଷ୍ଟ, ଥ୍ରିଲର୍ସ ଆଉ ରୋମାଞ୍ଚକର ଏବଂ ଉନ୍ମୁଦାର କାହାଣୀ ହେଲା। ଥରେ ଦେଖିଲା ମାନେ ଆଉ ସିଟ୍ରୁ ଛାଡ଼ିବା ପାଇଁ ମନ ହେବ ନା। ଥରେ ଭାବୁଥିଲି ମୁଁ ଉଠି ବୁଲିକି ଆସିବି ବୋଲି, ମୁଁ ନା ବୁଲି ପଳେଇବି ମାନେ କାହାଣୀ କିଛି ବୁଝିପାରିବିନି, ନାଇଁ କି? ଏତେ ଲୋକ ଦେଖନ୍ତୁ, ସକାଳ ଟାଇମ୍ ମାତ୍ର 6:30, 6:30 ନାଟକ ଚାଲିଛି, ହେଲା କି? ସିନ୍ କାଟନ୍ତି, କିନ୍ତୁ ଚାନ୍ଦବାଲା ସିନ୍ କାଟିବା ପାଇଁ ମନା କରାଯାଇଛି। କିଛି ସିନ୍ କଟାକଟି କରିପାରିବ ନାହିଁ, ଯାହା ଫୁଲ୍ ନାଟକ ଚାଲିବ, ଯେମିତି ଖଣ୍ଡକ ଯେମିତି ଚାଲେ ସେମିତି ନେଇ ଚାଲିବ, କାରଣ ଏଠି ଗୋଟେ ନାଟକ ବାରମ୍ବାର ରିପିଟ୍ ହେଉଛି। ତ ଦେଖନ୍ତୁ ଲୋକମାନଙ୍କ ଭିଡ଼, 6:30 ଟାଇମ୍ଟା ମାତ୍ର ସକାଳରେ ଭିଡ଼ ଦେଖନ୍ତୁ। ଏଇ ଯେଉଁ ସାଇଡ଼୍ ଫାଙ୍କା ଦେଖୁଛ, ଏଇଠି ଶ୍ରୀମନ୍ଦିର, ଅପେରା ଶ୍ରୀମନ୍ଦିର ଆସିକି ପଡ଼ିବ, ହେଲା କି? ଆଉ ତୁମେମାନେ ଦେଖିଥାଅ।
ଆଉ ଯେବେ ତୁମେ ବୁଲିବା ପାଇଁ ଆସିବ, ଏଇ ଜାଗାରେ ତୁମେ ନାଟକ ଦେଖିପାରିବ, ହେଲା କି? ତ ଆଗକୁ ଯିବା। ଆଗରେ ଆଉ କ'ଣ ସାଙ୍ଗ ସହିତ ଦେଖା ହେଇଗଲେଣି, ଆମେ ତାଙ୍କ ସାଙ୍ଗରେ ଆଗକୁ ଗାଡ଼ିରେ ପଳେଇବା ନା, ଟାଇମ୍ ହେଇଗଲା। ଏଇ ସାଙ୍ଗ ସବୁ ଗାଡ଼ିରେ ଗାଡ଼ି ସବୁ ପାର୍କିଂରୁ କାଢ଼ିଲେଣି, ପାର୍କିଂରୁ କାଢ଼ିଲେ ଆମେ ଯିବା। ଏଇ ଯେଉଁ ପଟେ ଦେଖୁଛ ଲୋକ ଗାଡ଼ି କାଟୁଛନ୍ତି, ସେ ଜାଗାରେ ଅପେରା ଶ୍ରୀମନ୍ଦିର ପଡ଼ିବ, ହେଲା କି? ତାପରେ ସେଇଠି ଗାଡ଼ି ସବୁ ସାଙ୍ଗ ଚାଲିଛନ୍ତି ସମସ୍ତେ, ଶାନ୍ତନୁ, ମିଥୁନୁ, ସଂଗ୍ରାମ, ଦୀପୁ, ମୁଁ ଆଗ ଚାଲିଛି, ଚାଲିଛନ୍ତି। ଆଉ ଗାଡ଼ି ପାସ୍ କରି ଆମେ ଆଗକୁ ଯିବୁ। ଏଇଟା ଦୁର୍ଗା ପଡ଼ିଆ। ଦୁର୍ଗା ପଡ଼ିଆ ପାର ହେଇଗଲା ପରେ କାଳୀପଡ଼ିଆ ଆଗକୁ ଅଛି। ମାନେ କାଳୀପଡ଼ିଆ ଠାରୁ ଦୁର୍ଗା ପଡ଼ିଆ ମିନିମମ୍ 5 ମିଟର ଖଣ୍ଡେ ହେବ, ପାଖାପାଖି 5 ମିଟର ହେବ। ଆଉ ତ ସେଠି ଡିଷ୍ଟାନ୍ସ ଦୂରରେ ଆମେ ଅଛୁ ବର୍ତ୍ତମାନ। ଆମେ ଚାଲିଛୁ, ଏବେ କାଳୀପଡ଼ିଆ ଆଡ଼କୁ ଯାଉଛୁ, ଏଇଟା ବାଟଟା। ତ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଧନ୍ୟବାଦ। ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Thank you.